ଦେଖିପାରୁଥିବ, ସକାଲୁ ଉଠିଲେ କି ନି ଉଠିଲେ ଲାଗି ପଡ଼ିଲେନ ଖାଇବାର୍ ଥି। ଆଉ ଦେଖ, ମନ ଭାଇନା ଖାଦ୍ୟ ବଣ୍ଟନ ଲାଗି ପଡ଼ିଛନ୍ ଆଉ ଖାଦ୍ୟ ଛିନବାରେ ରେଡ଼ି ଅଛନ୍ ସନ୍ତୋଷ ବାରିକ ଭାଇନା, ଭୈରା ଭାଇନା, ଅନ୍ତ ମାମା। ତ ନାଥ, ମୁଇଁ ନରସିଂହ ପୂଜାରୀ ଫେର୍ ଥରେ ଆପଣଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆଉ ହେଇଗଲାନ ଆଜି ସକାଲେ, ରାତିର୍ ନିଦ୍ରାଟା ବଢ଼ିଆ ପଡ଼ଲା। ତ ଟାଇମ୍ ହେଇଯାଇଛେ 7 ଆରୁ ଆମେ ସବୁ ଉଠି ପଡ଼ଲୁନ। ଆଉ ଦେଖିପାରୁଥିଲି ଭାଇମାନେ କେନ୍ତା ଖାନା ପିନା ଖାଇବାରେ ବ୍ୟସ୍ତ ଅଛନ୍। ମୁଁ ଟିକେ ଲେଟ୍କେ ଖାଇମି, ଲେଟ୍କେ ବେଲେ 8 ବଜେ ଆଡ଼େ ଖାଇମି। ଆଉ ଫେର୍ ଦେଖ୍ମି, ଫେର୍ ଦେଖାମି, ଟ୍ରାଏ କରମି ଭଲ୍ ସିନ୍ ଆସିଲେ। ଓକେ।
ଲସୁନ।
ଆଉ ଫାଇନାଲି ଷ୍ଟାର୍ଟ ହେଇଗଲା ମୋର୍ ଖାନା। ଦେଖିପାରୁଥିବେ, ଭୁଜା, ମିକ୍ସଚର୍, ମିର୍ଚା। ସଫର ତ ଖାନା ମଜା ନେବା ନିହାତି ଜରୁରୀ ହେ।
କେତେ?
ନହେଲେ ସଫର ଫିକା ଫିକା ଲାଗ୍ସି।
ଗୋଟେ ରଖ ଇନ।
ଆମେ ନେଇଯିବା ମଜା ଟିକେ।
ତମରଟା ହେଲା ତ?
नहीं भैया, पहले ऑर्डर लिया हूँ बड़े भाई, 11 बजे का लिया हूँ।
ଭାଇ, ମନ ଭାଇନାଙ୍କର ଖାନା ପଲେଇ ଆସଲା, ଦେଖିପାରୁଥିବେ।
ये है।
ବାରା ଖାଇ ଚାଲ।
कैंसिल ना होगा भैया खाना। इधर भोजन एक्स्ट्रा मिला भैया खाना।
ଭଲ ଅଛି। ଆକ୍ଚୁଆଲି ମୁଇଁ ଟ୍ରେନ୍ରେ ଖାନା ନି ଖାଏ, ତ ହେଥିର୍ଲାଗି ମୋର୍ ଲାଗି ମୁଇଁ ଟିକେ ଖାନା ଟିକେ ଧରି ଆସ୍ଲି। ଆସୁନ୍ ଦେଖମା କାଣା ଖାଇମି ଯେ ମୁଇଁ। ଫାଇନାଲି ମୋର୍ ଖାନା ଆସିଗଲା, ଦେଖିପାରୁଥିବେ, ଲସି ଟିକେ ପିଇନି ଆଉ ବିକାଜିର ଆଲୁ ଭୁଜିଆଟେ। ତ ଏଥିରେ ଏକା ମୋର୍ କାମ ଚଲିଗଲା ମଧ୍ୟାହ୍ନ ଭୋଜନଟା। ପିନାଟା ସରିଯାଇଛେ। ଆଉ ଦେଖ, ଆଉ ଖାଇ ସାରିଲା ପରେ ସବକର୍ ମନରେ ଟିକେ ମୁହଁ ଟିକେ ହସ ହସ ମୁଖ ଜଣା ପଡୁଛେ, କିନ୍ତୁ ସନ୍ତୋଷ ବାରିକ ଭାଇନାଟା ପୁରା ଶୋଇ ପଡ଼ିଛନ୍। ଆଉ ତାକୁ ସେ କହିଛନ୍, ମତେ କିଏ ଶୋଇବାର ହେଲେ କିଏ ଡିଷ୍ଟର୍ବ ନି କରବ। ତ ସେଥିର୍ଲାଗି ଆମେ କିଏ ଡିଷ୍ଟର୍ବ ନି କରବା, ସମସ୍ତେ ସାଇଲେନ୍ସ ହେଇଯାଇଛନ୍। ଏଇଟା ମୁଇଁ ଯେନ୍ ଭିଡ଼ିଓ ବନଉଛେ, ମନେ ମନେ ବହୁତ ରାଗ ଥିବେ, କିନ୍ତୁ ସେ ଶୋଇଲା ବେଲେ ରାଗ ବା କାହାକେ ରିସ୍ମି ବି ହୁଅନି। ତାଙ୍କୁ ଶୋଇବାର୍କେ ଜାନେ କି ତାହାକୁ ଜାନେ। ବୋଲୋ ସନ୍ତୋଷ ଭାଇନାଙ୍କର ଝୁମରା କି। ଇଆଡ଼େ ବି ଆମର୍ ଗାଁ ଭଳିଆ ଗାଁ ମାନେ ଅଛି, ଦେଖିପାରୁଥିବ। ଆମେ ଯାଉଛୁ ଟ୍ରେନ୍ରେ, ଆଉ ପରିବେଶ ବି ଇଆଡ଼େ ଗାଁ ଗାଉଁଲି ଭଳିଆ ଅଛି। ତ ଦେଖିକିନା ଭଲ୍ ଫିଲିଙ୍ଗସଟେ ଆସିଲା ଆଉ।
ତ ଆମକୁ ହେଇଗଲାନ ଦୀର୍ଘ 19 ଘଣ୍ଟାର ଯାତ୍ରା, ଆଉ ତାରପରେ ବି ଆମେ ଡେଷ୍ଟିନିକେ ନାଇଁ ପହଞ୍ଚି ପାରତା। ତ ଏବେ ଟାଇମ୍ ବି ହେଇଗଲାନ ଅନ୍ଧାର, ମାନେ 6:30। ଆଉ ଘଣ୍ଟେକ ରାସ୍ତା ଅଛେ, ତ ଘଣ୍ଟେ ପରେ ଆମର ଯେନ୍ ଡେଷ୍ଟିନି ବୋଇଲେ ଆମର ବନାରସ ପହଞ୍ଚିଯିମା ସମସ୍ତେ। ତ ବହୁତ କଥା ହେଇଗଲେନ ମୋର୍ ସାଙ୍ଗମାନେ ବସି ବସି ଟ୍ରେନରେ। ତ ସେମାନଙ୍କର ଚେହେରା ବି ଟିକେ ଟିକେ ଦେଖିଦେମା। ଆଉ ଦେଖିପାରୁଥିଲେ, ଯେନ୍ତା କଲେ ବି 20 ଘଣ୍ଟାର ଜର୍ଣ୍ଣି, ନି ଗାଧି ପାଧି କିନା ଭଲସେ ଖାନା ନି ଖାଇ ତ ଯେନ୍ତା ହେଲେ ଟିକେ ଚେହେରା ଟିକେ ଡାଉନ୍ ହେବା ଏକା। ତ ଯେତେବେଲେ ପହଞ୍ଚିଯିମା, ଅବଭିୟସଲି ପୁରା ଅଟୋମେଟିକଲି ହସି ଖୁସିଟା ପଳେଇ ଆସବା।
आइए, गरम है, गरम है, छोले चावल, छोले चावल।
ଫାଇନାଲି ଆମେ ପହଞ୍ଚି ଗଲୁ ବନାରସ, ୟାନି କି କାଶି ବିଶ୍ବନାଥ। ଆଉ ସେଫଲି ଲ୍ୟାଣ୍ଡିଂ ହେବ ତ ମସ୍ତ ଲାଗୁଛେ, ଫିଲିଂ ପୁରା ଜବରଦସ୍ତ ଅଛି। ଆଉ ଆଗରେ ଅଛନ୍ ମୋର ଭାଇମାନେ। ଜର୍ଣ୍ଣିଟା ବହୁତ ହାର୍ଡ ଥିଲା, ବଟ୍ ଫାଇନାଲି ମସ୍ତ ସେ ଲ୍ୟାଣ୍ଡିଂ ହେଇଗଲୁ, ତ ବହୁତ ଖୁସି ଦେଖିପାରୁଥିବେ। ଆଉ ଏଇଟା ବଲାଙ୍ଗୀର ଭାଇମାନେ ଆସୁଛନ୍।
बताइए, कहाँ चलना है? कहीं चलना है उधर मंदिर के पास।
ଦେଖିପାରୁଥିବ, ଆଉ ପଛଆଡ଼େ କିଛି ବଲାଙ୍ଗୀର ଭାଇମାନେ ବି ଆସୁଛନ୍। ସାଙ୍ଗେ ଯିମା ବୋଇଲେ ତ ଟିକେ ଅଟକି ଦେଲୁ। ଆମର ଗ୍ରୁପ୍ ପୁରା ରେଡ଼ି ହେଇଯାଇଛି।
ଫାଇନାଲି ଆମେ ପହଞ୍ଚି ଗଲୁ କାଶି ବିଶ୍ବନାଥ। ଆଉ ଦେଖିପାରୁଥିବେ, ଆମେ ଅଟୋରେ ଏବେ ବସିଛୁ। ଆଉ भैया का जो बात है, बहुत अच्छा लगा, बहुत बहुत मैं ତ ଯିମା ରୁମ୍, ଯିମା ରୁମ୍ ଗଲେ ବାଛମା, ରେଷ୍ଟ।
गीता घाट है, गाय घाट है। गाय घाट जाएंगे तो वहाँ पर गाय बैठा है। नारद घाट है। नारद घाट पर नहीं नहाना चाहिए, पति पत्नी को साथ में नहाना नहीं है। नारद घाट, हाँ।
हाँ, पानी लग जाएगा।
लड़ाई लगने लगेगा।
हाँ, इसीलिए तो मैं बोला।
और फिर उसके बाद बगल में है मोक्ष घाट।
हाँ।
है।
वो मुखिया को जाएगा नहाएगा।
बोट से जब जाएगा घूमने ना, वो सब बताता है बोट वाला। पूरा एक्सप्लेन करेगा।
ଦେଖିପାରୁଥିବେ, ଆମର କ୍ୱାର୍ଟର ଆମେ ପହଞ୍ଚି ଯାଇଛୁ। ଫାଇନାଲି ଆମର ଖାନା ରେଡ଼ି ହେଇଯାଇଛେ। ଆଉ ଦେଖିପାରୁଥିବ, ସମସ୍ତେ ବସେଇ ଦେଇଥିଲେ ଖାଇବାର୍ ଲାଗି। ତ ଚାଉଳ, ରୋଟି, ସବଜି, ଦୁଇ ପ୍ରକାର ଦାଲ ଆଉ ପିଆଜ କିନା ମାତ୍ର 80 ଟଙ୍କା। ତ ଭୋକ ଲାଗୁଥିଲା ବି, ଖାଇବାର ପଡ଼ବା। ତ ଆମେ ଖାଇସାରିକି ଅସି ଘାଟ ଆଡ଼ୁ, କାରଣ ଏନୁ 1 କିଲୋମିଟର ଥିଲା। ତ ଟିକେ ଆସ, ଅସି ଘାଟ ବୁଲି ଆସମା। ଫାଇନାଲି ଅସି ଘାଟ ବୁଲି ସାରିଲା ପରେ ଆମେ ପଳେଇ ଆସିଲୁ ରୁମ୍କେ। ଆଉ ମୋ କ୍ୱାର୍ଟର ମିଲିଥିଲା, ପୁରା ଲାଗିଥିଲା, ତ ଏସି ଉଷା ସବୁ ଲାଗିଥିଲା।